ମନୋରଞ୍ଜନ, ଆଜି ସକାଳେ ଯେତେବେଳେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏହି ସଂକ୍ରାନ୍ତରେ, ଯେଉଁ ଆବେଦନ କରାଯାଇଛି ପରିବାର ତରଫରୁ, ସିଏ ଗୋଟେ ସଫା ସଫା ଇସାରା ଦେଲେ ଏବଂ ଗୋଟେ ବଡ଼ ପ୍ରଶ୍ନ ଗୋଟେ ଛାଡ଼ିଗଲେ। ତାଙ୍କର କହିବା କଥା ଯେ କିଛି ଚାପ ପଡ଼ୁଛି କି? କାରଣ ଅଚାନକ ଏମିତି ଆବେଦନ କାହିଁକି, ଯେବେ କି ଏବେ ବି ଆହୁରି ସମୟ ବାକି ଅଛି ଚାର୍ଜସିଟ୍ ଫାଇଲ୍ କରିବା ପାଇଁ, ଅଚାନକ ଏମିତି ଆବେଦନ କାହିଁକି କରାଯାଉଛି? ଆଉ ବଡ଼ କଥା ହେଉଛି, ଯେଉଁ କଥା ବାରମ୍ବାର ଏବେ ବିଭିନ୍ନ ଜାଗାରେ ନିଜେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସଫେଇ ରଖୁଛନ୍ତି ଯେ ମୋର ସେମିତି କିଛି କରିବାର ନାହିଁ, ମୁଁ ଯେହେତୁ ଗୃହ ବିଭାଗର, ମୁଁ ଗୃହରାଷ୍ଟ୍ର ମନ୍ତ୍ରୀ ଥିଲି, ପୋଲିସ ତଦନ୍ତ କରୁଥିଲା, ମୁଁ ବୟାନ ଦେବା ଉଚିତ ମଣିନଥିଲି। ଇଏ ପୁରା ଘଟଣାକୁ ଦେଖିଲେ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ଏ ଆବେଦନର କ'ଣ ଆବଶ୍ୟକତା ଥିଲା କି? କିଛି ବାହ୍ୟ ଚାପ ସେମିତି ଅଛି କି? କ'ଣ ଇସାରା, କ'ଣ ଇଙ୍ଗିତ ମିଳୁଛି?
ସୁନନ୍ଦନ, ଦେଖନ୍ତୁ, ଏଇଠି ଦୁଇଟି ଜିନିଷକୁ ଆପଣ ଅନୁମାନ କରନ୍ତୁ। ଆପଣ ମଧ୍ୟ କନଫ୍ୟୁଜ୍ ହେବେ, ମୋତେ ମଧ୍ୟ କନଫ୍ୟୁଜ୍ ଲାଗିବ, ଲୋକଙ୍କୁ ମଧ୍ୟ କନଫ୍ୟୁଜ୍ ଲାଗିବ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଗତ 8 ତାରିଖ, ତା ପୂର୍ବରୁ ଯିଏ ଡିସିଜ୍ଡ ମୃତକ ମମିତା ମେହେରଙ୍କ ବାପା ମା ବୟାନ ଦେଲେ ଯେ ଆମେ ପୋଲିସ ତଦନ୍ତରେ ସନ୍ତୁଷ୍ଟ। ଏବେ ଦେଖନ୍ତୁ, ସେମାନେ ହାଇକୋର୍ଟ ଗଲେ ଯେ ଏ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଉ, ଭଲ ଭାବରେ କରାଯାଉ ଏବଂ ଅନ୍ୟ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରୁଛୁ, ତାକୁ ବି ତଦନ୍ତ କରାଯାଉ। ଇଏ ଗୋଟେ ଟିଜି state of mind create କରିବ, ଆପଣଙ୍କୁ କନଫ୍ୟୁଜ୍ କ୍ରିଏଟ୍ କରିବ। 17 ତାରିଖରେ ମମିତା ମେହେରଙ୍କ ବାପାଙ୍କ ବୟାନକୁ ନିଅନ୍ତୁ, ସିଧାସଳଖ ମନ୍ତ୍ରୀଙ୍କୁ ଆକ୍ଷେପ କରିଥିଲେ, ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏପରିକି ଯେତେବେଳେ ବିଭିନ୍ନ ରାଜନୈତିକ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲେ, ସେ ଗଣମାଧ୍ୟମ ଆଗରେ କହିଥିଲେ, 8 ତାରିଖ ପୂର୍ବରୁ ମୋ ଝିଅ ବାହାରକୁ ଯାଇଛି, କୁଆଡ଼େ ଯାଇଥିଲା ମୁଁ ଜାଣିନାହିଁ। କିନ୍ତୁ 7 ତାରିଖରେ କହିଲେ, ଅକ୍ଟୋବର 7, ନଭେମ୍ବର 7 ତାରିଖରେ କହିଲେ ଯେ ମୁଁ ପୋଲିସ ତଦନ୍ତରେ ସନ୍ତୁଷ୍ଟ। ଏବେ ପୁଣି 15 ତାରିଖରେ ଯାଇକି ହାଇକୋର୍ଟରେ ସେ ଅଭିଯୋଗ କରିଛନ୍ତି ଯେ ଏ ଘଟଣାକୁ ତ୍ୱରିତ ବେଗରେ ତଦନ୍ତ କରାଯାଉ ଏବଂ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଅଛି ତାକୁ ତଦନ୍ତ କରାଯାଉ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ କରିକି ଦୋଷୀକୁ ଦଣ୍ଡ ଦିଆଯାଉ। ଦେଖନ୍ତୁ, ଯେତେବେଳେ ତଦନ୍ତ ତ୍ୱରିତ ବେଗରେ ହେବ, ହୁଏତ କାହାକୁ ଓଭରଲାପ୍ କରି ଦିଆଯାଇପାରେ, କାହାକୁ ଛାଡ଼ି ଦିଆଯାଇପାରେ। ଇଏ ତଦନ୍ତ ଗୋଟେ ସାମାନ୍ୟ କଥା ନୁହେଁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ନିଜେ ମୃତକଙ୍କର ବାପା ଆଣିଥିଲେ। ତ ସେ ଦୃଷ୍ଟିରୁ କହିବାକୁ ଗଲେ ଇଏ ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜିଂ ଲାଗୁଛି ବା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ କ'ଣ ପାଇଁ ମମିତାଙ୍କ ମା ବାପା ଯାଇକି ହାଇକୋର୍ଟକୁ ଗଲେ, ଯେତେବେଳେ ନିୟମ ଅଛି, ଷ୍ଟାଣ୍ଡିଂ ରୁଲ୍ ଅଛି, ଥମ୍ପିଂ ରୁଲ୍ ଅଛି, 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ଇଏ ଯେହେତୁ ଅତି ସମ୍ବେଦନଶୀଳ ପ୍ରସଙ୍ଗ, ହୁଏତ ନିଶ୍ଚିତ ଭାବରେ ଆକୁ ତ୍ୱରିତ ବେଗରେ ତଦନ୍ତ କରୁଥିବ, କିନ୍ତୁ ଭଲ କି ତଦନ୍ତ କରିବା ପାଇଁ ଆପଣଙ୍କୁ 90 ଦିନର ସମୟ ଅଛି। 90 ଦିନ ପରେ ଯଦି ଏ ତଦନ୍ତ କୌଣସି ବ୍ୟାଘାତ ହେଇଥାନ୍ତା, ହୁଏତ ପରିବାର ଲୋକ ଯାଇପାରିଥାନ୍ତେ। 17 ତାରିଖର ଆପଣ ବୟାନ ଦେଖନ୍ତୁ, ଅକ୍ଟୋବର 17, ନଭେମ୍ବର 7ର ବୟାନ ଦେଖନ୍ତୁ, ମଝିରେ ସୁଚନ୍ଦ୍ର ମେହେରଙ୍କର ବୟାନ ଦେଖନ୍ତୁ, ଯେକୌଣସି ଲୋକ କନଫ୍ୟୁଜ୍ ହେବ। ଅନ୍ୟ ଜିନିଷ ହେଉଛି, ହୁଏତ ହାଇକୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି ଯେ ତାର ସିବିଆଇ ତଦନ୍ତ ହଉ, ଯେ ଯଦି ସିବିଆଇ ତଦନ୍ତ ଦାବି କରାଯାଉଛି, ହାଇକୋର୍ଟଙ୍କ ପାଖରେ ସେ କ୍ଷମତା ଅଛି, ସିବିଆଇ ତଦନ୍ତ ପାଇଁ ସେ ହୁଏତ ନିର୍ଦ୍ଦେଶ ଦେଇପାରନ୍ତି। ଏବଂ ଅନ୍ୟ ପକ୍ଷରେ ଆପଣ ମନ୍ତ୍ରୀଙ୍କ କଥା ପଚାରୁଥିଲେ, ମନ୍ତ୍ରୀ କହୁଛନ୍ତି ମୁଁ ନିର୍ଦ୍ଦୋଷ। ଦେଖନ୍ତୁ, ମନ୍ତ୍ରୀଙ୍କୁ କେହି ହତ୍ୟାରେ ସମ୍ପୃକ୍ତି ନେଇକି କେହି ସିଧାସଳଖ ଅଭିଯୋଗ କରିନାହାନ୍ତି। ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମେହେର ସହିତ ତାଙ୍କର ଇଣ୍ଟିମେସିକୁ ନେଇକି ପ୍ରଶ୍ନ ଉଠିଛି। ମନ୍ତ୍ରୀ ସେ କଲେଜକୁ ବାର ବାର ଭିଜିଟ୍ କରିଯିବା ପାଇଁ ପ୍ରଶ୍ନ ଉଠିଛି। ମନ୍ତ୍ରୀ ଗୋବିନ୍ଦ ସାହୁଙ୍କ ସହିତ କ'ଣ ଇଣ୍ଟିମେସି ଥିଲା? 8 ତାରିଖ ପୂର୍ବରୁ କେଉଁ ଡେଟ୍ରେ ମନ୍ତ୍ରୀ ଭେଟିଥିଲେ? 8 ତାରିଖରୁ 13 ତାରିଖ ଭିତରେ ମନ୍ତ୍ରୀଙ୍କର କଥାବାର୍ତ୍ତା ହେଇଥିଲା କି? ଏ ଅନେକ ଜିନିଷ ଅଭିଯୋଗ ଉଠିଛି। ଏବଂ ମନ୍ତ୍ରୀ କହୁଛନ୍ତି ଯେ ମୁଁ ଗୃହ ବିଭାଗର ଯେହେତୁ ମନ୍ତ୍ରୀ, ସେଥିପାଇଁ ତଦନ୍ତ ଚାଲିଥିବା ବେଳେ ମୁହଁ ତୁନି ପକେଇଥିଲି। ସୁନନ୍ଦନ, ଏଇଠି ବଡ଼ ପ୍ରଶ୍ନ, ତଦନ୍ତ ସରିଯାଇଛି କି? ପୋଲିସ ଘୋଷଣା କରିଛି କି ତଦନ୍ତ ସରିଯାଇଛି ବୋଲି?
ମନୋରଞ୍ଜନ, ପ୍ରଥମେ ଯୋଉ ଆପଣ ଲଜିକ୍ ଯୋଉ ପ୍ରଥମ ଲଜିକଟି ଦେଲେ, ସେଥିରେ ଯୋଉ କଥା କହିଲେ ଦୁଇଟି ବିରୋଧାଭାସୀ କଥା ଏବଂ ତାକୁ ନେଇ ବଡ଼ କନଫ୍ୟୁଜନ ସୃଷ୍ଟି ହେଉଥିଲା।
ତଦନ୍ତ ତ ଏବେ ବି
ଆଉ ଗୋଟେ କଥା ବି, ଯୋଉ କଥା କହିଲେ ଆପଣ ସିବିଆଇ ତଦନ୍ତର କଥା, ସିବିଆଇ ତଦନ୍ତକୁ ନେଇକରି ବଡ଼ ହଙ୍ଗାମା ହେଉଛି ବା ଦାବି ଉଠୁଛି, ପରିବାର ତରଫରୁ ମଧ୍ୟ ଉଠୁଥିଲା। କିନ୍ତୁ ପରିବାର ଏକଥା ଏଇ ଯୋଉ ଆବେଦନ କରାଯାଇଛି ହାଇକୋର୍ଟକୁ, ଏ ଅପିଲ ଟିକକ ମଧ୍ୟ ପରିବାର ତରଫରୁ କରାଯାଇନି। ସିଏ ବି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ପରିବାର କାହିଁକି ଏକଥା କହିଲାନି ଯେ ଅନ୍ତତଃ ପକ୍ଷେ ହାଇକୋର୍ଟ ଇଣ୍ଟରଭିନ୍ କରିକି ସିବିଆଇ ତଦନ୍ତର ଡିମାଣ୍ଡ, ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା, ପକ୍ଷଭୁକ୍ତ ସମସ୍ତେ ହେଲେ କିନ୍ତୁ ମନ୍ତ୍ରୀ ନାହାନ୍ତି ଏଥିରେ।
ଦେଖନ୍ତୁ, ମୁଁ ସେଇ କଥା କହୁଥିଲି ସୁନନ୍ଦନ, ଯେ ଯେତେବେଳେ ପରିବାର ଲୋକେ, ଆପଣ 17 ତାରିଖର ବୟାନ ଦେଖନ୍ତୁ, 18 ତାରିଖର ବୟାନ ଦେଖନ୍ତୁ, ଅକ୍ଟୋବର 17, 18, ତାପରେ ଆପଣ ଗତ 7 ତାରିଖର ବୟାନ ଦେଖନ୍ତୁ, ମଝିରେ ଗଣମାଧ୍ୟମ ଆଗରେ ମମିତାଙ୍କ ବାପା କହିଥିବା ବୟାନ ଦେଖନ୍ତୁ, ଯେକୌଣସି ଲୋକ କନଫ୍ୟୁଜ୍ ହେବ ଏବଂ ଯେକୌଣସି ଲୋକ ଅନୁଭବ କରିବ ଯେ ଆଙ୍କୁ କିଏ ଅଦୃଶ୍ୟ ଶକ୍ତି ଚାପ ଦେଉଛି କି, ଯେତେବେଳେ 17 ତାରିଖରେ ସେ ଖୋଲିକି ସଙ୍ଗୀନ ଅଭିଯୋଗ ଆଣିଥିଲେ, 8 ତାରିଖରେ ସନ୍ତୁଷ୍ଟି ପ୍ରକାଶ କରିଥିଲେ ଏବଂ ଯେତେବେଳେ ପୋଲିସ ତଦନ୍ତରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ପୁଣି ହାଇକୋର୍ଟକୁ କ'ଣ ପାଇଁ ଯାଇଛନ୍ତି? ଇଏ ଗୋଟେ କନଫ୍ୟୁଜନ। ନମ୍ବର 2 କନଫ୍ୟୁଜନ ହେଉଛି, ମନ୍ତ୍ରୀ ଗତକାଲି କହିଛନ୍ତି ଯେ ଯେହେତୁ ପୋଲିସ ତଦନ୍ତ ଚାଲିଥିଲା ମୁଁ ତୁନି ପଡ଼ିଥିଲି। ଏଇଠି ବଡ଼ ପ୍ରଶ୍ନ, ପୋଲିସ ତଦନ୍ତ ସରିଯାଇଛି କି? ପୋଲିସ ତଦନ୍ତ ସରିଯାଇ ନାହିଁ, ଏବେ ବି ଚାଲିଛି। ପ୍ରତିଦିନ 164 କରାଯାଉଛି ଜଣେ ଜଣେ ସାକ୍ଷୀଙ୍କୁ ଆଣିକି। ସେତେବେଳେ ମନ୍ତ୍ରୀ ଯେତେବେଳେ ସାଧାରଣ ସଭାରେ ନିଜେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କହିବେ ମୁଁ ଠିକ୍, ମୋର କିଛି ଭୁଲ ନାହିଁ, କହିବାର ସବୁ ଅଧିକାର ଅଛି। କିନ୍ତୁ ସେ ଯେଉଁ କହୁଛନ୍ତି ପୋଲିସ ତଦନ୍ତ ସମୟରେ ମୁଁ କହିବାର ଠିକ୍ ନଥିଲା, ଏଇଠି ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ତଦନ୍ତ ସରିଯାଇଛି କି? ଏବଂ ଯେଉଁ ଦିଗରେ ବିରୋଧୀ ଅଭିଯୋଗ କରୁଛନ୍ତି, ସୁଚନ୍ଦ୍ର ମେହେରଙ୍କ ବାପା ଅଭିଯୋଗ କରିଥିଲେ ଏବଂ ପୋଲିସର ଫରୱାର୍ଡିଂ ଲେଟରରେ ଯେଉଁ ଜିନିଷ ଲେଖାଯାଇଛି ସେକ୍ସ ରାକେଟ୍, ତା ଉପରେ କେତେ ତଦନ୍ତ ହେଇଛି? ସେକ୍ସ ରାକେଟ୍ ଏଥିରେ ଜଣଙ୍କ ସମ୍ପୃକ୍ତି ନଥାଏ, ଏଥିରେ ମହୁମାଛିର ସମ୍ପୃକ୍ତି ଥାଏ, ଗ୍ରାହକର ସମ୍ପୃକ୍ତି ଥାଏ, ଅନେକ ଲୋକଙ୍କର ସମ୍ପୃକ୍ତି ଥାଏ। ତ ଏସବୁ ତମାମ ଦିଗ ପ୍ରତି ସମ୍ପୃକ୍ତି କରାଯାଇଛି ତ, ମାନେ ତଦନ୍ତ କରାଯାଇଛି ତ? ଗୋବିନ୍ଦ ସାହୁ ଏକା ଏକା କ'ଣ ରାକେଟ୍ ଚଳାଉଥିଲେ? ତ ଗୋବିନ୍ଦ ସାହୁ କ'ଣ ସେ ରାକେଟର?
ଅନେକ ଗୁଡ଼ିଏ ବିରୋଧାଭାସୀ କଥା ସାମ୍ନାକୁ ଆସୁଛି ଏବଂ ଏ ପରିସ୍ଥିତିରେ ଯେତେବେଳେ ପରିବାର ତରଫରୁ ଏ ଆବେଦନ କରାଯାଉଛି ଯେ ଫାଷ୍ଟ ଟ୍ରାକ୍ କରାଯାଉ ତଦନ୍ତର ପ୍ରକ୍ରିୟାକୁ ଏବଂ ବିଚାରର ପ୍ରକ୍ରିୟାକୁ ମଧ୍ୟ ଫାଷ୍ଟ ଟ୍ରାକ୍ କରାଯାଉ, ସିଏ ବି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ବି ଛାଡ଼ି ଯାଉଛି।